ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ କାଶିପୁର ଅଞ୍ଚଳର ହଜାର ହଜାର ସଂଖ୍ୟକ ଲୋକ। ଏହାର ମୁଖ୍ୟ ଉଦ୍ଦେଶ୍ୟ ସ୍ଥାନୀୟ କାଶିପୁର ଅଞ୍ଚଳର ଥିବା ନେତା ତଥା ବେପାରୀ ଓ ଚାଷୀ ଭାବରେ ଖ୍ୟାତିଲାଭ କରିଥିବା କୃଷ୍ଣ ମହାପାତ୍ରଙ୍କ ଶୋଷଣ ନୀତି ବିରୁଦ୍ଧରେ ଏହି ବିକ୍ଷୋଭ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କମ୍ପାନୀ ନୀତିକୁ ମଧ୍ୟ ବିରୋଧ ହୋଇଥିଲା। ଏହି ରାଲିରେ କାଶିପୁର ଅଞ୍ଚଳର ସମସ୍ତ ଶ୍ରେଣୀର ଲୋକ ସହଯୋଗ କରିଥିବା ବେଳେ ସ୍ଥାନୀୟ ବ୍ଲକ ଅଫିସ ଛକରୁ ଏହି ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ରାଲିରେ କୃଷ୍ଣ ମହାପାତ୍ରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଉକ୍ତ ରାଲିରେ ବିଭିନ୍ନ ସଂଗଠନର ନେତାମାନେ ଏହି ରାଲିକୁ ସମର୍ଥନ ଥିବା ବେଳେ ଯୁବ ନେତା ଜେଜୁର ମାଝୀ, କାର୍ତ୍ତିକ ନାୟକ, ଅନିଲ ଜୈନ, ଅଙ୍ଗଦ ନାୟକ, ଗଜେନ୍ଦ୍ର ନାୟକ ଆଦି ଉପସ୍ଥିତ ରହି ଏହି ରାଲିକୁ ସଫଳ କରିଥିଲେ। ଉକ୍ତ ରାଲିକୁ ରାୟଗଡ଼ା ଆଦିବାସୀ ଯୁବ ସମାଜର ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପୁଆଲା ଏହି ରାଲିକୁ ସମ୍ପୂର୍ଣ୍ଣ ସମର୍ଥନ କରି ମହାପାତ୍ରଙ୍କ ସମ୍ଭ୍ରାନ୍ତୀୟ ନୀତି ଓ କମ୍ପାନୀର ଜନଶୋଷଣ ଓ ଜନବିରୋଧୀ ନୀତିକୁ ବିରୋଧ କରିଥିବା ସହ କମ୍ପାନୀର ଦଲାଲି ପ୍ରଥାକୁ ନିନ୍ଦା କରିଥିଲେ ଏବଂ ଏହାର ସମାଧାନ ଯଦି ଶୀଘ୍ର ପ୍ରଶାସନ ନ କରେ, ତାହେଲେ ଆଦିବାସୀ ଯୁବ ସମାଜ ସାଧାରଣ ଜନତାଙ୍କ ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, କମ୍ପାନୀ ଉତ୍କଳ ଆଲୁମିନା କମ୍ପାନୀ ତିଆରି ହେଇକି ଆଜକୁ 25 ବର୍ଷ, 30 ବର୍ଷ ବିତିଗଲାଣି। ତଥାପି ମଧ୍ୟ ଲୋକଙ୍କର କୌଣସି ବି ସୁବିଧା ଲୋକମାନେ ପାଇପାରୁନାହାନ୍ତି। ଦେଖନ୍ତୁ, ପ୍ରଥମେ କମ୍ପାନୀ ଆରମ୍ଭ ହେଲା, ସେତେବେଳକୁ ପ୍ରତିଶ୍ରୁତି ଦେଇଥିଲା ଯୁବକମାନଙ୍କୁ, ଯେତିକି ଏରିଆର ଯୁବକମାନେ ଅଛନ୍ତି ସମସ୍ତଙ୍କୁ ଆମେ ଚାକିରି ଯୋଗାଇ ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାକିରି ଯୋଗାଇ ଦେଇପାରିଲାନି। ଜମି ଯେଉଁମାନେ ଜମି ଜମା ଯାଇଛି, ସେମାନଙ୍କୁ ମଧ୍ୟ ଆମେ ବହୁତ କିଛି ମାନେ ବିଭିନ୍ନ ପ୍ରକାର ଘର ଦୁଆର ସବୁ ତିଆରି କରିକି ଦେବୁ କହିଲେ, ସେଇଟା ମଧ୍ୟ ହେଇପାରିଲାନି। ଲୋକ ନିରାଶ ହେଇକରି ଆଜି ବାଧ୍ୟ ହେଇକରି ଲୋକ ରାସ୍ତାକୁ ବାହାରିବାକୁ ପଡ଼ିଲା। ଆଉ ମୈତ୍ରୀ ମଧ୍ୟ ଦେଖନ୍ତୁ, ଯେଉଁ ଜମି ମୈତ୍ରୀ ନେଇକରି ଆମର ଖଣି ଖୋଳିକରି ନେଉଛି, ସେଇଥିରେ ମଧ୍ୟ ବିଭିନ୍ନ ଲୋକମାନଙ୍କର ଜମି ଯାଉଛି, ସେମାନଙ୍କୁ ମଧ୍ୟ କିଛି ଥଇଥାନ ବ୍ୟବସ୍ଥା କିଛି କରୁନାହିଁ। ତେଣୁ ଲୋକ ଆଜି ବାଧ୍ୟ ହେଇକରି ବହୁତ ଏତେ 100 କିଲୋମିଟର ଦୂରରୁ ଆସି କଲେକ୍ଟର ପାଖକୁ ନିବେଦନ କରିବାକୁ ଆସିଛନ୍ତି। ଆଉ ଆଗାମୀ ଦିନରେ ଯଦି ଏଗୁଡ଼ାକ ସ୍ଥାୟୀ ସମାଧାନ ନ ହୁଏ, ତେବେ ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲୋକ ନିହାତି ବସିବେ, ରାଜରାସ୍ତାରେ ନିହାତି ନିଆଁ ଜଳିବ।
ଦେଖନ୍ତୁ, ଉତ୍କଳ ଆଲୁମିନାରେ ଆଜିକୁ 25 ବର୍ଷ ହେଲା, କିନ୍ତୁ ଆମର ଲୋକାଲ ଲୋକ କୌଣସି ନେତାମାନେ କୌଣସି ସୁବିଧା ଲୋକମାନଙ୍କୁ ଦେଇନାହାନ୍ତି। କିନ୍ତୁ ଯେଉଁ ନେତାମାନେ ଆଜି ଶେଷ ପର୍ଯ୍ୟାୟରେ କହୁଛନ୍ତି ଯୁବକକୁ ଚାକିରି ଦେବୁ, ଲୋକାଲ ଲୋକ କାମ ଦେବୁ, ଏମିତି ଅନେକ ଥର ଆମର ସର୍ବଦଳୀୟ ବୈଠକ କରି ଏ ଅଞ୍ଚଳର ବଡ଼ ବଡ଼ିଆ ନେତାମାନେ ଲୁଟି କରି ଖାଉଛନ୍ତି। ଆଜି ଯେଉଁ ନିରୀହ ଲୋକ ଆଜି ଆମେ ଉପସ୍ଥିତ ହେଇଛୁ, ତାର ପ୍ରତିବାଦରେ ଆମର କଂସାରଗୁଡ଼ା ଠାରେ ଯଥାଶୀଘ୍ର ଆଲୁମିନିୟମ ଫ୍ୟାକ୍ଟ୍ରି କରାଯାଉ ଏବଂ ଉତ୍କଳ ଆଲୁମିନାରେ ମଧ୍ୟ ଲୋକାଲ ଲୋକଙ୍କୁ ସୁବିଧା ଦିଆଯାଇ ବେକାର ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ଦିଆଯାଉ। ଯେଉଁ ନେତା, ଯେଉଁ ବିଧାୟକମାନେ ଆମେ ନିର୍ବାଚିତ ହେଲା ପରେ ଲୋକାଲ ଲୋକଙ୍କୁ ପ୍ରାଧାନ୍ୟ ଦେବୁ, ଚାକିରି ଦେବୁ, ଜମି ହେରାକୁ ଥଇଥାନ କରିବୁ ବୋଲି ଯେଉଁ ଆଜି ନିର୍ବାଚିତ ହୋଇଥିଲେ, ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
କାଶିପୁର ଅଞ୍ଚଳର ବିକାଶ ପାଇଁ ଯେଉଁମାନେ ଆମକୁ ବିରୋଧ କରୁଛନ୍ତି, ସେମାନେ ଆଉ କାଶିପୁର କେମିତି ଉନ୍ନତି ହେବ, ସେଇ ନେଇ ଜିଲ୍ଲାପାଳଙ୍କ ପାଖକୁ।
ଆଚ୍ଛା, ଆପଣ ଜିଲ୍ଲା
ଆଦିବାସୀ ସମାଜକୁ ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି, ସେଥିପ୍ରତି ଆମେ ଆସିଛୁ। ଆଉ ଆମ ଅଞ୍ଚଳର ବିକାଶ ସେମାନେ ଚାହୁଁନାହାନ୍ତି। ଆମ ବିକାଶକୁ କେମିତି ସେମାନେ ଚାପିବାକୁ ଚାହୁଁଛନ୍ତି, ସେଇ ଅବସ୍ଥା ବହୁତ
କଣ ଲେଖା ଧରିକି ଆସିଛ? କଣ ଡିମାଣ୍ଡ ଧରିକି ଆସିଛ? କେତେ ଦେବ ଡିମାଣ୍ଡ?
ଅଛି, ବହୁତ ଅଛି ଏଟା।
କେତେଟା ଡିମାଣ୍ଡ
ଅଛି? ଆମ କାଶୀପୁର ଅଞ୍ଚଳ କିଛି ଉନ୍ନତି, ଏରିଆରେ କିଛି ଉନ୍ନତି ହଉ, ସେଇ ଦୃଷ୍ଟି ନେଇକି ଆମେ ବି
ତମ ନାଁ କଣ?
ବିଜୟ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।